ଏଲପିଜି ସଙ୍କଟ ଭିତରେ ବିଧାନସଭାରେ ସରକାରକୁ ଘେରିଲେ ବିରୋଧୀ। ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ଏପଟେ ଆଜି ବି ସିଲିଣ୍ଡର ନେବାକୁ ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍। ସରକାର କହିଲେ, ସ୍ଥିତି ନେଇ ସଚେତନ ଅଛୁ, ସମାଧାନ ହେବ। ବଜାରରେ ବଢ଼ିଲା ଇଣ୍ଡକ୍ସନର ଚାହିଦା। ବିଦେଶରେ ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ଚାଲିଗଲା ଖଲିକୋଟର ସୌରୀ ବେହେରାଙ୍କ ଜୀବନ। 3 ବର୍ଷ ହେଲା ମସ୍କଟରେ କରୁଥିଲେ କାମ। ଗତ 7 ତାରିଖରେ ଆଉ ଜଣେ ଶ୍ରମିକଙ୍କର ହୋଇଥିଲା ମୃତ୍ୟୁ। ଗଞ୍ଜେଇ ଚାଲାଣର ଗ୍ରୀନ୍ କରିଡର ସାଜିଛି ବ୍ରହ୍ମପୁର। ତାମିଲନାଡୁକୁ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ଟିମ୍। 5 ଗିରଫ, 2ଟି କାର୍ ସମେତ ଗୋଟିଏ କଣ୍ଟେନର ଜବତ। ସେପଟେ ସମ୍ବଲପୁରରୁ 341 କେଜି ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। ଫାଟିଗଲା ଗ୍ୟାସ୍ ସିଲିଣ୍ଡର, ଜଳିଗଲା ଦୋକାନ। ଅନୁଗୁଳ ବନ୍ତଳା ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। 10ରୁ ଅଧିକ ଦୋକାନ ଜଳି ପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ। ଟ୍ରକ୍ ଓ ବାଇକ୍ ଧକ୍କା, ଜଣେ ମୃତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ବାମ ପଟରୁ ଓଭରଟେକ୍ କରୁଥିବା ବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ଟ୍ରକ୍ ଚାଳକ ଚମ୍ପଟ, ତଦନ୍ତ କରୁଛି ପୁଲିସ। ମାକୁ କ୍ୟାନ୍ସର କହି ମାଗିଲା ଟଙ୍କା। ଆକାଉଣ୍ଟକୁ ଟଙ୍କା ପଠାଇ ଲୁଟିଲା ସର୍ବସ୍ୱ। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ନୟାଗଡ଼ର ଠକକୁ ବାନ୍ଧିଲା ଭୁବନେଶ୍ୱର ନୟାପଲ୍ଲୀ ପୁଲିସ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବ୍ରହ୍ମପୁର ମହାନଗର ନିଗମ କମିଶନର ହେଲେ ଏ ଶସ୍ୟ ରେଡ୍ଡି। ବଣାଇ ଉପଜିଲ୍ଲାପାଳଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି। ମୟୂରଭଞ୍ଜ ମୁଖ୍ୟ ଉନ୍ନୟନ ଅଧିକାରୀ ଭାବେ ଅରୁଗୁଲା ସ୍ନେହାଙ୍କୁ ନିଯୁକ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସାମୂହିକ ବିବାହ କଲେ 55 ଯୋଡ଼ା ବରକନ୍ୟା। କନ୍ୟାଦାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଦ୍ୟୁତ ବିଭାଗର ଚଡ଼କ। 12 ବର୍ଷର ବକେୟା ବିଲ୍ ଦେଖାଇ କାଟିଦେଲେ 8 ପରିବାରର ବିଜୁଳି। ମାସେରୁ ଅଧିକ ହେବ ଅନ୍ଧାରରେ କଟୁଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ପୁଟଗଡ଼ିଆବାସୀଙ୍କ ଜୀବନ। ସନ୍ଧ୍ୟା ହେଲେ ରାଜୁତି କରୁଛି ଅନ୍ଧାର। ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲିଛି ଭବିଷ୍ୟତ ଗଢ଼ା। ସରିନି ବସନ୍ତ, ହୁ ହୁ ହୋଇ ବଢ଼ିଲାଣି ଉତ୍ତାପ। ରାଜ୍ୟରେ ଉପର ମୁହାଁ ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 40 ଡିଗ୍ରୀ। ଆଗାମୀ 24 ଘଣ୍ଟାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 5 ଜିଲ୍ଲାକୁ ସତର୍କତା ଭିତରେ ଖରାର ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କଲେ ସରକାର।